ବିହାରକୁ ମଦମୁକ୍ତ ରାଜ୍ୟ ବୋଲି କୁହାଯାଏ, ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ସେଠାରେ ମଦ ମିଳିନଥାଏ ବୋଲି କୁହାଯାଏ। କିନ୍ତୁ ଏହି ସମୟରେ ଲୋକମାନେ କେମିତି ସେହି ସ୍ଥାନକୁ ମଦ ଚାଲାଣ କରୁଛନ୍ତି, ତାର ଦୃଶ୍ୟ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ୟାସ୍ ସିଲିଣ୍ଡରକୁ ଆପଣ ଯଦି ପଛ କରିଦେବେ, ତା ଭିତରେ ମଦ ବୋତଲ ଦେଖିବା ପାଇଁ ମିଳିବ। ଏ ଉପାୟ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ସମୟରେ ଆମେ ବିହାରର କଥା କହୁଛୁ, ସେହି ସମୟରେ କେମିତି ଗ୍ୟାସ୍ ସିଲିଣ୍ଡରର ପଛପଟେ ମଦ ବୋତଲ ମିଳିଛି, ତାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, କେମିତି ଗ୍ୟାସଟିକୁ ଗୋଟିଏ ପଟକୁ ରଖିଲେ ତାହା ଗ୍ୟାସ୍ ସିଲିଣ୍ଡର ଭଳି ଦେଖାଯାଉଛି, କିନ୍ତୁ ଗ୍ୟାସକୁ ଯଦି ଆପଣ ଓଲଟାଇ ଦେବେ, ତେବେ ପଛପଟେ ଗୋଟିଏ ବକ୍ସ ଭଳି ସ୍ଥାନ ରହିଛି ଏବଂ ସେହି ବକ୍ସକୁ ଯଦି ଆପଣ ଚାବି ଯୋଗେ ଖୋଲିବେ ବା ଟାଣିଦେବେ, ତା ମଧ୍ୟରେ ଦେଖିବା ପାଇଁ ମିଳୁଛି ଅନେକ ମଦ ବୋତଲ। ଏହା କେବଳ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଆପଣ ଦେଖିପାରୁଛନ୍ତି, କିନ୍ତୁ ଯେତେବେଳେ ଗ୍ୟାସ୍ ସିଲିଣ୍ଡରର କଥା ଆସୁଛି, ହଜାର ହଜାର ଗ୍ୟାସ୍ ସିଲିଣ୍ଡରରେ ଏପରି ମଦ ବୋତଲ ଚଲାଣ କରାଯାଉଥିଲା ଏବଂ ଲୋକମାନଙ୍କ ପାଖକୁ ଚୋରାରେ ପହଞ୍ଚା ଯାଉଥିଲା। ଏ ଉପାୟ ଦେଖିଲେ ଅନେକ ଲୋକ ଆଶ୍ଚର୍ଯ୍ୟ ହେବେ ଯେ ଗ୍ୟାସ୍ ସିଲିଣ୍ଡର ଭିତରେ କେମିତି ମଦ ବୋତଲକୁ ରଖାଯାଉଛି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଛି। ଆଉ ଗୋଟିଏ ଦୃଶ୍ୟ ଦେଖେଇଦେବା ପାଇଁ ଚାହିଁବି, କେବଳ ଗ୍ୟାସ୍ ସିଲିଣ୍ଡର ନୁହେଁ, ମାଟି ତଳେ ମଧ୍ୟ ମଦକୁ କେମିତି ଲୁଚେଇ ରଖୁଛନ୍ତି ସାଧାରଣ ଲୋକ। ଆପଣ ଦେଖିପାରୁଛନ୍ତି, ଜଣଙ୍କ ଘର ପଛପଟେ କେତେ ବଡ଼ ଟ୍ରଙ୍କରେ ମଦ ବୋତଲ ଦେଖିବା ପାଇଁ ମିଳୁଛି ଏବଂ ଏଇ ମଦ ବୋତଲ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଲୋକମାନଙ୍କୁ ଲାଗିଛି, ଯେଉଁ ରାଜ୍ୟରେ ମଦ ମିଳୁନାହିଁ ବା ମଦମୁକ୍ତ ବୋଲି ଗୋଟିଏ ପ୍ରକାର ନାରା ଦିଆଯାଉଛି, ସେହି ରାଜ୍ୟରେ କେମିତି କୁଢ଼ କୁଢ଼ ମଦ ମିଳୁଛି। ଏବଂ ଆପଣ ଦେଖିପାରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ଭିତରେ କେମିତି ଉପାୟ ବାହାର କରି ସେମାନେ ମଦ ବୋତଲକୁ ରଖିଛନ୍ତି। ଅନ୍ୟପଟେ ଘରର ବାଡ଼ି ପଟେ ମାଟି ତଳେ କେମିତି ଟ୍ରଙ୍କରେ ମଦ ବୋତଲ ରଖାଯାଇ ଲୁଚା ଯାଇଛି ଏବଂ ଅବକାରୀ ବିଭାଗ ତାର ଟେର ମଧ୍ୟ ପାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଦୁଇଟି ଦୃଶ୍ୟ ବିହାରର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ବୋତଲ ଏବଂ ମାଟି ତଳେ ମଦ ବୋତଲ ମିଳିଛି। ଏବଂ ଏହି ଦୃଶ୍ୟ ବୟାନ କରୁଛି ଯେ ଏବେ ପର୍ଯ୍ୟନ୍ତ ବିହାର ମଦମୁକ୍ତ ହୋଇପାରିନାହିଁ। ଅନେକ ଚୋରା ଚଲାଣକାରୀ ଯେଉଁମାନେ ରହିଛନ୍ତି, ମଦକୁ ଚୋରା ଚଲାଣକାରୀ କରୁଛନ୍ତି ଏବଂ ଚଲାଣ କରିବା ସହିତ ଲୋକମାନଙ୍କ ପାଖକୁ ଏ ପ୍ରକାରର ଏକ ଉପାୟ କରି ପହଞ୍ଚାଇବାରେ ଚେଷ୍ଟା କରୁଛନ୍ତି। ଦୁଇଟି ଦୃଶ୍ୟ ଅନେକ କିଛି ବୟାନ କରୁଛି।